ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 5/5/2023। ମଧୁର ସନ୍ତାନମାନେ, ତୁମେମାନେ ରୂପବସନ୍ତ ଅଟ, ତେଣୁ ତୁମକୁ ବାବାଙ୍କ ସ୍ମୃତିରେ ମଧ୍ୟ ରହିବାକୁ ହେବ ଆଉ ଜ୍ଞାନ ରତ୍ନର ବୀଜ ମଧ୍ୟ ବୁଣିବାକୁ ହେବ। ଭାରତର ଶୋଭାକୁ ମଧ୍ୟ ବଢ଼ାଇବାକୁ ହେବ। ପ୍ରଶ୍ନ, ତୁମେ ପିଲାମାନେ କଳିଯୁଗୀ ଗୋବର୍ଦ୍ଧନ ପର୍ବତକୁ ଉଠାଇବା ପାଇଁ କେଉଁ ପ୍ରକାର ଅଙ୍ଗୁଳି ଦେଇଛ? ଉତ୍ତର, ପବିତ୍ରତାର ଅଙ୍ଗୁଳି। ପବିତ୍ରତାର ପ୍ରତିଜ୍ଞା କରିବା ହିଁ ଯେପରି ଅଙ୍ଗୁଳି ଲଗାଇବା ଅଟେ। ପବିତ୍ରତା ନଥିବାରୁ ଭାରତର ଅବସ୍ଥା ଦେଖ କ'ଣ ହୋଇଗଲାଣି। ଯଦି ପବିତ୍ରତା ଅଛି ତେବେ ଶାନ୍ତି ସମୃଦ୍ଧି ସବୁକିଛି ଅଛି। ସେଥିପାଇଁ ଶ୍ରୀମତ ଆଧାରରେ ନିଆଁ ଏବଂ ତୁଳା ଏକତ୍ର ରହିବା ମଧ୍ୟ ପବିତ୍ର ରହିବାକୁ ହେବ। ପ୍ରବୃତ୍ତି ରହି ପବିତ୍ର ହେବାକୁ ପଡ଼ିବ। ଘର ଦ୍ୱାର ସନ୍ନ୍ୟାସ କରିବାର ନାହିଁ। ଓମ୍ ଶାନ୍ତି। ମାତାମାନେ ତଥା ସମସ୍ତ ସଜନୀମାନେ ଏହି ଗୀତକୁ ଶୁଣିଲେ। ପିଲାମାନେ ଜାଣିଛନ୍ତି ଯେ ଏହି ଭାରତର ଭାଗ୍ୟରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। କାହା ଦ୍ୱାରା ପୂର୍ଣ୍ଣଚ୍ଛେଦ ପଡ଼ିଛି? ପାଞ୍ଚ ବିକାର ରୂପୀ ରାବଣ ଦ୍ୱାରା। ଏବେ ପୁଣି ତୁମେମାନେ ଭାରତର ଭାଗ୍ୟକୁ ଗଢ଼ୁଛ। ତୁମେମାନେ ହେଲା ଶିବଶକ୍ତି ମାତା। ଯେତେବେଳେ ଜ୍ଞାନର ସାଗର ଏଠାକୁ ଆସନ୍ତି, ସେତେବେଳେ ମାତାମାନଙ୍କ ଉପରେ କଳସ ରଖନ୍ତି। ତୁମେମାନେ ଜାଣିଛ ଯେ ଆମେ ଭାରତର ଭାଗ୍ୟ ଗଢ଼ୁଛୁ, ଅର୍ଥାତ୍ ଭାରତକୁ ସ୍ୱର୍ଗ କରୁଛୁ। ତୁମେମାନେ ବାବାଙ୍କର ସେନା ଅଟ, ବାବାଙ୍କ ଘରର ଶୋଭା ଅଟ। ମାତା ପିତାଙ୍କ ପାଖରେ ଯଦି ପିଲା ନଥାନ୍ତି ତେବେ ଘର ଖାଲି ଖାଲି ଲାଗେ। ବର୍ତ୍ତମାନ ମଧ୍ୟ ଏଇ ଦୁନିଆ ଖାଲି ଖାଲି ଲାଗୁଛି। ଏବେ ତୁମେମାନେ ଏଇ ଭାରତକୁ ସ୍ୱର୍ଗ କରିବାକୁ ଯାଉଛ। ବାବା କହୁଛନ୍ତି, ମୁଁ ତୁମ ମାତାମାନଙ୍କର ଗୋଲାମ ଅଟେ। କାହିଁକି ନା ଆଗରୁ ହିଁ ମାତାମାନେ ସ୍ୱାମୀର ଗୋଲାମ ଥିଲେ। ସେମାନଙ୍କୁ କୁହାଯାଉଥିଲା ଯେ ହିନ୍ଦୁ ନାରୀର ସ୍ୱାମୀ ହିଁ ଗୁରୁ, ଈଶ୍ୱର ସବୁକିଛି ଅଟେ। ବାସ୍ତବରେ ବର୍ତ୍ତମାନର କଥାକୁ ଭକ୍ତି ମାର୍ଗକୁ ନେଇଯାଇଛନ୍ତି। ପରମପିତା ପରମାତ୍ମାକୁ ହିଁ ଏହି ସମୟରେ ତୁମେବ ମାତାଶ୍ଚ ପିତା ତୁମେବ ବୋଲି କୁହାଯାଉଛି। ସେଇ ଜଣେ ହିଁ ସବୁକିଛି ଅଟନ୍ତି। ହିନ୍ଦୁମାନେ ପୁଣି ଏହି କଥାକୁ ସ୍ୱାମୀ ପାଇଁ କହିଦେଇଛନ୍ତି। ବାସ୍ତବରେ ଶିବବାବା ହେଉଛନ୍ତି ପତିମାନଙ୍କର ପତି। ତୁମେମାନେ ତ ସବୁ ସମୟ ପାଇଁ ସୌଭାଗ୍ୟଶାଳୀ ହେଉଛ ଏବଂ ତୁମର ଏଇ ପତି ମଧ୍ୟ ଅମର ଅଟନ୍ତି। ସିଏ ଅମରନାଥ ଅଟନ୍ତି ନା, ତୁମକୁ ମଧ୍ୟ ଅମରନାଥ ଅମରପୁରୀର ମାଲିକ କରୁଛନ୍ତି। ତେଣୁ ଏହିପରି ସ୍ୱାମୀକୁ ବହୁତ ମନେ ପକାଇବାକୁ ହେବ, ଯିଏକି ତୁମମାନଙ୍କୁ ପାଠ ପଢ଼ାଇ ସ୍ୱର୍ଗର ମାଲିକ କରୁଛନ୍ତି। ଏହିଭଳି ସ୍ୱାମୀକୁ ଭୁଲିଯିବା ଦ୍ୱାରା ଆଖିରେ ଲୁହ ଆସିଯାଇଥାଏ। ବାବା କହୁଛନ୍ତି, କ'ଣ ତୁମର ସ୍ୱାମୀ ମରିଯାଇଛି ଯେ ତୁମେ କାନ୍ଦୁଛ? ବର୍ତ୍ତମାନ ତୁମକୁ ତ ସର୍ବଦା ହର୍ଷିତ ମୁଖ ହୋଇ ରହିବାକୁ ହେବ। ଦେବତାମାନଙ୍କର ମୁଖ ସର୍ବଦା ହର୍ଷିତ ରହିଥାଏ ନା, ଯାହାକୁ ମନୁଷ୍ୟମାନେ ଦେଖି ଖୁସି ହୋଇଯାଆନ୍ତି। ତେବେ ଦେବତାମାନେ ସେହି ଖୁସିକୁ କେଉଁଠାରୁ ପାଇଛ? ସଙ୍ଗମ ଯୁଗରେ ବାବା ଏହି ହର୍ଷିତ ମୁଖ ସୁଖମୟ ବନାଇଥିଲେ। ସେଥିପାଇଁ ଏବେ ତୁମମାନଙ୍କୁ ପୁରୁଷାର୍ଥ କରିବାକୁ ହେବ, ତେବେ ଯାଇ ତ ତାହା ଅବିନାଶୀ ହୋଇଯିବ। ବାବା କହୁଛନ୍ତି, ଏଥିରେ କାନ୍ଦିବାର କୌଣସି କଥା ହିଁ ନାହିଁ। ତୁମମାନଙ୍କୁ ଏଭଳି ସୁନ୍ଦର ସାଜନ ମିଳିଛି, ଯାହାଦ୍ୱାରା ତୁମେ ସ୍ୱର୍ଗର ମହାରାଜ ମହାରାଣୀ ହୋଇଯାଉଛ। ତେଣୁ ତୁମ ପ୍ରତି ପାଦରେ ଶ୍ରୀମତ ଆଧାରରେ ଚାଲୁଥାଅ। ତୁମେମାନେ ଯେଉଁ ମହାବାକ୍ୟ ଶୁଣୁଛ, ଗୋଟିଏ ଗୋଟିଏ ମହାବାକ୍ୟର ମୂଲ୍ୟ ଲକ୍ଷ ଲକ୍ଷ ଟଙ୍କା। ଆଜିର ଦୁନିଆର ବିଦ୍ୱାନମାନେ ଗୀତା, ବେଦ ଆଦି ଶୁଣାଉଛନ୍ତି ଏବଂ କହୁଛନ୍ତି ଯେ ଗୋଟିଏ ଗୋଟିଏ ମହାବାକ୍ୟର ମୂଲ୍ୟ ହେଲା ଲକ୍ଷ ଲକ୍ଷ ଟଙ୍କା। କିନ୍ତୁ ବାସ୍ତବରେ ତ ଏପରି ନୁହେଁ। ତୁମେମାନେ ସମସ୍ତେ ରୂପବସନ୍ତ ଅଟ। ଆତ୍ମା ରୂପ ଅଟେ ନା, ବାବା ମଧ୍ୟ ରୂପ ଅଟନ୍ତି। ତାଙ୍କୁ ପୁଣି ଜ୍ଞାନର ସାଗର ବୋଲି କୁହାଯାଏ, ଯିଏକି ଜ୍ଞାନର ବର୍ଷା କରାଇଥାନ୍ତି। ବାସ୍ତବରେ ଏହା କୌଣସି ସ୍ଥୂଳ ପାଣିର କଥା ନୁହେଁ, ଏହାକୁ ତ ଜ୍ଞାନରତ୍ନ ବୋଲି କୁହାଯାଉଛି। ତେଣୁ ପ୍ରତ୍ୟେକଙ୍କୁ ଏହି ଜ୍ଞାନରତ୍ନର ବୀଜ ବୁଣିବାକୁ ହେବ। ମନୁଷ୍ୟମାନଙ୍କୁ ବୁଝାଇବାକୁ ହେବ ଯେ ତୁମେ ଆତ୍ମା, ଏହା ତୁମର ଶରୀର। ତୁମେ ପାପାତ୍ମା ପୁଣ୍ୟାତ୍ମା ବୋଲି କହୁଛ ନା, ପାପ ପରମାତ୍ମା ପୁଣ୍ୟ ପରମାତ୍ମା ବୋଲି ତ କୁହାଯାଏ ନାହିଁ।
ଏଥିରୁ ପ୍ରମାଣିତ ହେଉଛି ଯେ ପରମାତ୍ମା ସର୍ବବ୍ୟାପୀ ନୁହନ୍ତି। ମାୟା ଆମକୁ ପାପାତ୍ମା କରିଦେଇଛି, କିନ୍ତୁ ବାବା ପୁଣ୍ୟାତ୍ମା କରୁଛନ୍ତି। ପୁଣ୍ୟ ଆତ୍ମାମାନଙ୍କର ଦୁନିଆକୁ ସ୍ୱର୍ଗ ଏବଂ ପାପ ଆତ୍ମାଙ୍କର ଦୁନିଆକୁ ନର୍କ କୁହାଯାଏ। ସମସ୍ତଙ୍କୁ ପବିତ୍ର କଲାବାଲା ସଦ୍ଗତି ଦାତା ଏକମାତ୍ର ବାବା ଅଟନ୍ତି। ତେଣୁ ତୁମେମାନେ ଏ ବେହଦ ଘରର ଶୋଭା ଅଟ। ତୁମକୁ ପୁଣି ଏ ଭାରତର ଶୋଭା ବଢ଼ାଇବାକୁ ହେବ। ବୈକୁଣ୍ଠକୁ ୱାଣ୍ଡର ଅଫ୍ the world କୁହାଯାଏ। ମନୁଷ୍ୟ ସପ୍ତାଶ୍ଚର୍ଯ୍ୟ ଦେଖାଇଥାନ୍ତି, ତାହା ତ ମନୁଷ୍ୟକୃତ। ବାସ୍ତବରେ ବିଶ୍ୱର ଆଶ୍ଚର୍ଯ୍ୟ ହେଉଛି ବୈକୁଣ୍ଠ, ଯେଉଁଠାରେ ସବୁ ଆତ୍ମାମାନେ ସର୍ବଦା ସୁଖୀ ହୋଇ ରହିଥାନ୍ତି। ଗାୟନ ମଧ୍ୟ କରୁଛନ୍ତି, ଅମୁକ ସ୍ୱର୍ଗବାସୀ ହେଲା। କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ବାବା ନ ଆସିଛନ୍ତି, ସେତେବେଳେ ପର୍ଯ୍ୟନ୍ତ ସେଠାକୁ କେହି ଯାଇପାରିବେ ନାହିଁ। ଏବେ ତୁମେମାନେ ଜାଣିଛ ଯେ ଆମେ ବୈକୁଣ୍ଠକୁ ଯାଉଛୁ। ଦୁନିଆର ସପ୍ତାଚାର୍ଯ୍ୟକୁ ଆଖି ଦ୍ୱାରା ଦେଖିଥାଅ। ତୁମକୁ ତ ବୈକୁଣ୍ଠକୁ ଯାଇ ଅସରନ୍ତି ସୁଖ ଭୋଗ କରିବାକୁ ହେବ। ସେଠାରେ କାନ୍ଦିବାର କୌଣସି କଥା ହିଁ ନାହିଁ। ବାବା କହୁଛନ୍ତି, ତୁମେ ତ ପରମପିତା ପରମାତ୍ମାଙ୍କର ସଜନୀ, କାନ୍ଦୁଛ କାହିଁକି? ବୋଧହୁଏ ତୁମେ ସାଜନକୁ ଭୁଲି ଯାଇଛ। ସାଜନକୁ ଭୁଲିଯିବା ଅର୍ଥ ତାଙ୍କଠାରୁ ବିଦାୟ ନେବା। ତେଣୁ ସର୍ବଦା ତାଙ୍କୁ ମନେ ପକାଇ ଚାଲ, ତେବେ ଏଥିରେ କାନ୍ଦିବାର କୌଣସି କଥା ନାହିଁ। କିନ୍ତୁ ଯଦି କାହାର ସମ୍ବନ୍ଧୀ ଆଦି ମରିଗଲେ ତେବେ କାନ୍ଦନ୍ତି। ଏବେ ତୁମେ ଜୀବ ଦଶାରେ ଥାଇ ମଧ୍ୟ ଛୁଟି ନେଉଛ। ସମସ୍ତଙ୍କଠାରୁ ଛୁଟି ନେଇ କାନ୍ଦି କାନ୍ଦି ପୁଣି ସବୁବେଳେ ପାଇଁ ହସିବ, କାହିଁକି ନା ତୁମେ ବୈକୁଣ୍ଠକୁ ଯାଉଛ। ଏଠାରେ ତ କାନ୍ଦିବାର ଆବଶ୍ୟକତା ନାହିଁ। ବାବା କହୁଛନ୍ତି, ମା ମରିଗଲେ ମଧ୍ୟ ହାଲୁଆ ଖାଅ। କେଉଁ ପ୍ରକାର ହାଲୁଆ? ଜ୍ଞାନର ହାଲୁଆ। ଏବେ ତ ସମସ୍ତେ ମରି ପଡ଼ିଛନ୍ତି। କାହାର ଚିନ୍ତନ କରିବା, କାହାର ନ କରିବା, ଏତେ ସବୁ ତ ମରିବେ, କେହି କ୍ରିୟାକର୍ମ କରିବାକୁ ମଧ୍ୟ ରହିବେ ନାହିଁ। ଜାପାନରେ ବମ୍ ପଡ଼ିବ ଦ୍ୱାରା ଏତେ ସବୁ ମରିଗଲେ, ପୁଣି କିଏ କ୍ରିୟାକର୍ମ କଲା? କ୍ରିୟାକର୍ମ କରିଲା ବାଲା ମଧ୍ୟ ମରିଯିବେ। କ୍ରିୟାକର୍ମ ତ ଭକ୍ତି ମାର୍ଗରେ ନୀତି ପ୍ରଥା ଅଟେ। ସତ୍ୟ ଯୁଗରେ ଏପରି କଥା ହୋଇନଥାଏ। ସେଠାରେ ତ ଅସରନ୍ତି ସୁଖ ରହିଛି। ମହଜିତ ରାଜାଙ୍କର କାହାଣୀ ମଧ୍ୟ ସେଠାକାରେ ଅଟେ। ତୁମେ ଜନ୍ମ ଜନ୍ମାନ୍ତର ଏଇ କଥା ଶୁଣୁଛ। ଏବେ ବାବା କହୁଛନ୍ତି, ଯାହା କିଛି ଶୁଣୁଛ ତାକୁ ଭୁଲିଯାଅ। ଏବେ ସମସ୍ତେ ବାବାଙ୍କ ଠାରୁ ଶୁଣ। ଖରାପ କଥା ଶୁଣ ନାହିଁ, ଖରାପ କଥା ଦେଖ ନାହିଁ। ସେମାନଙ୍କର ମାଙ୍କଡ଼ର ଚେହେରାର ଏକ ଖେଳଣା ତିଆରି କରିଦେଇଛନ୍ତି। ଖରାପ କଥା କୁହ ନାହିଁ, ଖରାପ କଥା ଦେଖ ନାହିଁ, କାହିଁକି ନା ବର୍ତ୍ତମାନ ସମୟର ମନୁଷ୍ୟମାନେ ମାଙ୍କଡ଼ ଠାରୁ ମଧ୍ୟ ହୀନ ଅଟନ୍ତି। ଯାହା ଶୁଣାଇବ ସତ ସତ ବୋଲି କହୁଛନ୍ତି। ବାବା କହୁଛନ୍ତି, ପିଲାମାନେ, ଗ୍ଲାନିର କଥା ଶୁଣ ନାହିଁ। ମୁଁ କଳ୍ପର ସଙ୍ଗମ ଯୁଗରେ ଆସୁଛି। ବାବାଙ୍କୁ ତ ନିଶ୍ଚିନ୍ତ ଭାବରେ ଆସିବାକୁ ହିଁ ପଡ଼ିବ, ତେବେ ଯାଇ ତ ତୁମକୁ ଜ୍ଞାନ ଦେବେ ନା। ମନୁଷ୍ୟମାନେ କହୁଛନ୍ତି ଋଷି ମୁନି ଆଦି ତ୍ରିକାଳଦର୍ଶୀ ଥିଲେ। ବାବା କହୁଛନ୍ତି ବିଲକୁଲ ନୁହେଁ, ଲକ୍ଷ୍ମୀ ନାରାୟଣ ମଧ୍ୟ ତ୍ରିକାଳଦର୍ଶୀ ନଥିଲେ। କେବଳ ତୁମେ ବ୍ରାହ୍ମଣମାନେ ହିଁ ତ୍ରିକାଳଦର୍ଶୀ ହେଉଛ। ତୁମମାନଙ୍କର ଏହା 84ତମ ଅନ୍ତିମ ଜନ୍ମ ଅଟେ। ଏପରି ନୁହେଁ ଯେ ଏହି ଜ୍ଞାନର ସଂସ୍କାର ପର ଜନ୍ମରେ ରହିବ ନା, ଏହା ପ୍ରାୟ ଲୋପ ହୋଇଯାଇଥାଏ। ସେଠାରେ ରାଜତ୍ୱର ସ୍ଥାପନା ହୋଇଯାଇଥାଏ, ତେଣୁ ରାଜଯୋଗର ଆବଶ୍ୟକତା ରହେ ନାହିଁ। ଦେଖ ବାବା କ'ଣ କହୁଛନ୍ତି ଏବଂ ମନୁଷ୍ୟମାନେ କ'ଣ କହୁଛନ୍ତି, ଏଥିରେ ରାତି ଦିନର ଅନ୍ତର ରହିଛି। ମନୁଷ୍ୟମାନେ କହୁଛନ୍ତି ପରମାତ୍ମା ସର୍ବବ୍ୟାପୀ ଅଟନ୍ତି। ବାବା କହୁଛନ୍ତି ଏପରି ନୁହେଁ। ମନୁଷ୍ୟମାନେ କହୁଛନ୍ତି କଳିଯୁଗର ଆୟୁଷ ଏବେ 40,000 ବର୍ଷ ବାକି ଅଛି। ବାବା କହୁଛନ୍ତି ନା। କେତେ ପ୍ରକାରର କାହାଣୀ ଶୁଣାଇ ଶୁଣାଇ ଘୋର ଅନ୍ଧକାର କରିଦେଇଛନ୍ତି। ଏବେ ମିଠା ବାବା କହୁଛନ୍ତି ବହୁତ ମିଠା ହୁଅ। ତୁମେ ଈଶ୍ୱରୀୟ ଦରବାରରେ ଈଶ୍ୱରଙ୍କର ସନ୍ତାନ ଅଟ। ତୁମର କର୍ତ୍ତବ୍ୟ ହେଲା ଯୋଗ ଲଗାଇବା। ଯଦି ତୁମେ ଗୋବର୍ଦ୍ଧନ ପର୍ବତକୁ ଯିବ ତ ସେଠାରେ ଆଙ୍ଗୁଳି ଦେଖାଇଛନ୍ତି। ଏଇ ପର୍ବତର କେତେ ପୂଜା ହେଉଛି। ଭାରତ ଯେତେବେଳେ ସ୍ୱର୍ଣ୍ଣିମ ଦୁନିଆ ହୋଇଯାଉଛି, ସେତେବେଳେ ତାର ଆଉ ପୂଜା ହେଉନାହିଁ। ତେଣୁ ଏଇ ଅଙ୍ଗୁଳି ହିଁ ତୁମର ଚିହ୍ନ ଅଟେ। ଏହି ଭାରତକୁ ଉଦ୍ଧାର କରିବା ପାଇଁ ପବିତ୍ରତାର ପ୍ରତିଜ୍ଞା କରିବା ଅର୍ଥାତ୍ ଆଙ୍ଗୁଳି ଲଗାଇବା। ଯଦି ପବିତ୍ରତା ଅଛି ତେବେ ଶାନ୍ତି ସମୃଦ୍ଧି ମଧ୍ୟ ଅଛି।
ପବିତ୍ରତା ନଥିବାରୁ ଦେଖ ଭାରତର ଅବସ୍ଥା କ'ଣ ହୋଇଗଲାଣି। ଏଥିରେ ମେହନତ ରହିଛି ନା? ସନ୍ନ୍ୟାସୀମାନେ କହି ଆସୁଛନ୍ତି, ନିଆଁ ଏବଂ କପା ଏକତ୍ର ରହିପାରିବେ ନାହିଁ। ଶାସ୍ତ୍ରରେ ଏପରି କଥା ରହିଛି। କିନ୍ତୁ ତୁମେ ସନ୍ନ୍ୟାସୀମାନଙ୍କୁ କହିପାରିବ ଯେ ଆମେ କିପରି ନିଆଁ ଓ କପା ଏକତ୍ର ରହି ମଧ୍ୟ ପବିତ୍ର ରହୁଛୁ। ସନ୍ନ୍ୟାସୀମାନଙ୍କୁ କ'ଣ ଶ୍ରୀମତ ମିଳିଛି କି? ଆମେ ତ ଏବେ ବାବାଙ୍କର ଶ୍ରୀମତରେ ଚାଲୁଛୁ। ସେମାନଙ୍କୁ ଶଙ୍କରାଚାର୍ଯ୍ୟଙ୍କର ମତ ମିଳିଛି। ଏହା ହେଉଛି ଶିବାଚାର୍ଯ୍ୟଙ୍କର ମତ। ତୁମେମାନେ ଶିବାଚାର୍ଯ୍ୟଙ୍କର ସନ୍ତାନ ଅଟ, କିନ୍ତୁ ଏହି କଥାକୁ କେହି ବି ଜାଣିନାହାନ୍ତି। କହୁଛନ୍ତି ପରମାତ୍ମା ଜ୍ଞାନର ସାଗର, ତେବେ ସିଏ ଆଚାର୍ଯ୍ୟ ହେଲେ ନା? ସିଏ ହେଲେ ଶଙ୍କରାଚାର୍ଯ୍ୟ। ସନ୍ନ୍ୟାସୀମାନେ ବହୁତ ଶାସ୍ତ୍ର ପଢ଼ି ଉପାଧି ନେଇଥାନ୍ତି। କୃଷ୍ଣ ଆଚାର୍ଯ୍ୟ କେବେ ହେଲେ କୁହାଯାଇ ନଥାଏ। ସେମାନଙ୍କୁ ଶିବଙ୍କ ବିଷୟରେ ଜଣା ହିଁ ନାହିଁ। ସେମାନେ ବାବାଙ୍କୁ ଜାଣିନାହାନ୍ତି। ବାବାଙ୍କ ବ୍ୟତୀତ ଆଉ କାହାକୁ ଜ୍ଞାନର ସାଗର କୁହାଯାଇପାରିବ ନାହିଁ। ଯଦି କେହି ସନ୍ନ୍ୟାସୀ ଦେଖା ହେଉଛନ୍ତି, ତେବେ ତାଙ୍କୁ କୁହ, ତୁମେମାନେ ନିବୃତ୍ତି ମାର୍ଗର ହଠଯୋଗ ସନ୍ନ୍ୟାସୀ ଅଟ। ଆମେମାନେ ହେଉଛୁ ପ୍ରବୃତ୍ତି ମାର୍ଗର ରାଜଯୋଗୀ। ତୁମେମାନେ ରାଜଯୋଗ ଶିଖାଇ ପାରିବ ନାହିଁ। ତୁମେମାନେ ରଜଗୁଣୀ ଅଟ, କାହିଁକି ନା ଶଙ୍କରାଚାର୍ଯ୍ୟ ଦ୍ୱାପରେ ହିଁ ଆସିଥାନ୍ତି। ତୁମର ହେଲା ହଠଯୋଗ କର୍ମ ସନ୍ନ୍ୟାସ। ବାସ୍ତବରେ କର୍ମ ସନ୍ନ୍ୟାସ ତ ହୋଇନଥାଏ। ଏବେ ତୁମେ ସନ୍ତାନମାନଙ୍କୁ ନିର୍ଦ୍ଦେଶ ଅଲଗା ମିଳୁଛି। ମନୁଷ୍ୟମାନେ ଚାହୁଁଛନ୍ତି ଶାନ୍ତିରେ ରହିବୁ। ତାଙ୍କୁ କୁହ, ଆଚ୍ଛା, ନିଜକୁ ଏ କର୍ମ ଇନ୍ଦ୍ରିୟ ଠାରୁ ଅଲଗା କରିଦିଅ। କିନ୍ତୁ କେବଳ ଅଲଗା କରିବା ଦ୍ୱାରା ମଧ୍ୟ କିଛି ଲାଭ ମିଳିବ ନାହିଁ। ଅଲଗା ହୋଇ ପୁଣି ମୋତେ ମନେ ପକାଇବାକୁ ହେବ, ତେବେ ଯାଇ ବିକର୍ମ ବିନାଶ ହେବ। ଶାନ୍ତି ତ ତୁମ ଗଳାର ହାର ଅଟେ। ଆତ୍ମାର ସ୍ୱଧର୍ମ ହେଲା ଶାନ୍ତି। ଆମେ ଆତ୍ମାମାନେ ବ୍ରହ୍ମଲୋକରେ ନୀରବ ହୋଇ ରହିଥାଉ, ପୁଣି ସୂକ୍ଷ୍ମ ଲୋକରେ ଚଳପ୍ରଚଳ ହୋଇଥାଉ। ଏହା ହେଲା ସ୍ଥୂଳ କଥା ବାର୍ତ୍ତା ହେବାର ଦୁନିଆ। ତୁମେମାନେ ସାକ୍ଷାତକାର ମଧ୍ୟ କରିଛ। ବାବା ବହୁତ ଦେଖିଛନ୍ତି, ମମା ତ କିଛି ବି ଦେଖିନାହାନ୍ତି, କେବେ ବି ଧ୍ୟାନରେ ଯାଇନାହାନ୍ତି, କିନ୍ତୁ ଜ୍ଞାନରେ କେତେ ତୀବ୍ର ଗତିରେ ଆଗକୁ ଚାଲିଗଲେ। ଏଇ ଧ୍ୟାନର ଆଶା ମଧ୍ୟ ରଖିବା ଉଚିତ ନୁହେଁ। ମମାଙ୍କୁ ଦେଖ, ବିନା ଧ୍ୟାନରେ କେତେ ଆଗକୁ ଯାଇଛନ୍ତି। ପ୍ରଥମେ ଶ୍ରୀଲକ୍ଷ୍ମୀ, ପରେ ଶ୍ରୀନାରାୟଣ। ଏହାଙ୍କ ପାଇଁ ଲେଖାଯାଇଛି। ଅର୍ଜୁନଙ୍କୁ ବିନାଶ ଏବଂ ସ୍ଥାପନାର ସାକ୍ଷାତକାର ହେଲା। ଏହି ରଥରେ ରଥୀ ଶିବବାବା ବସି ଜ୍ଞାନ ଶୁଣାଉଛନ୍ତି। ଏହି ରଥକୁ ମଧ୍ୟ ତାଙ୍କଠାରୁ ଜ୍ଞାନ ମିଳୁଛି। ଇଏ ନିଜେ ମଧ୍ୟ ଗୀତା ପଢ଼ୁଥିଲେ, ବହୁତ ସତ୍ସଙ୍ଗ ମଧ୍ୟ କରୁଥିଲେ। ଏବେ ଆଶ୍ଚର୍ଯ୍ୟ ଲାଗୁଛି ଶାସ୍ତ୍ରରେ କ'ଣ କ'ଣ ସବୁ ରହିଛି। ବାବା କହୁଛନ୍ତି, ଯାହା ପଢ଼ିଥିଲ ସବୁ ଭୁଲିଯାଅ, ଶୁଣ ନାହିଁ, ଦେଖ ମଧ୍ୟ ନାହିଁ। ବାସ୍ ଆମେ ତ ଯାଉଛୁ ବାବାଙ୍କ ଘର ଶାନ୍ତିଧାମକୁ। ଯେ ପର୍ଯ୍ୟନ୍ତ ପଥ ପ୍ରଦର୍ଶକ ତଥା ମୁକ୍ତିଦାତା ନ ଆସିଛନ୍ତି, ସେ ପର୍ଯ୍ୟନ୍ତ କେହି ଫେରାଇ ପାରିବେ ନାହିଁ। ପଣ୍ଡା ଏବଂ ମୁକ୍ତିଦାତା ତ ଏକମାତ୍ର ବାବା ହିଁ ଅଟନ୍ତି, ଯିଏକି ଦୁଃଖରୁ ମୁକ୍ତ କରିଦେଉଛନ୍ତି। ସେଥିପାଇଁ ତାଙ୍କୁ ଗତି ସଦ୍ଗତି ଦାତା କୁହାଯାଉଛି। ସିଏ ହେଉଛନ୍ତି ମନୁଷ୍ୟ ସୃଷ୍ଟିର ବୀଜ ପରମାତ୍ମା। ନିରାକାରୀ ଦୁନିଆ ହେଉଛି ଆତ୍ମାମାନଙ୍କର ରହିବାର ଧାମ। ଏପରି ନୁହେଁ ଯେ ବ୍ରହ୍ମ ପରମାତ୍ମା ଅଟନ୍ତି, ଯେଉଁଠାରେ ଆତ୍ମାମାନେ ଲୀନ ହୋଇଯିବେ। ଏହା କେତେ ଆଶ୍ଚର୍ଯ୍ୟର କଥା। ତୁମର 84 ଜନ୍ମର ଅଭିନୟ ଅବିନାଶୀ ଅଟେ, ଏହା କେବେ ଲିଭିପାରିବ ନାହିଁ। ଏହି ସୃଷ୍ଟି ଅନାଦି କାଳରୁ ରଚନା କରାଯାଇଛି। ସତ୍ୟଯୁଗକୁ ନୂଆ ସୃଷ୍ଟି କୁହାଯାଇଥାଏ। ଏବେ ସୃଷ୍ଟି ପୁରୁଣା ହୋଇଯାଇଛି, ବାକି ସୃଷ୍ଟିର ବିନାଶ ହୁଏ ନାହିଁ। ବାବା ପତିତ ସୃଷ୍ଟିକୁ ପବିତ୍ର କରିବା ପାଇଁ ଆସିଛନ୍ତି। ସେଇ ସୃଷ୍ଟି ତ ରହିଛି। ଦେବତାମାନେ ହିଁ 84 ଜନ୍ମ ନେଇଥାନ୍ତି, ପୁଣି ଧୀରେ ଧୀରେ କମ୍ ହୋଇଯାଇଥାଏ। ପୁଣି ଖ୍ରୀଷ୍ଟିଆନ ଧର୍ମ ଆଦିର ମଧ୍ୟ ହିସାବ ବାହାର କରିପାରିବ। ବାସ୍ତବରେ ଭାରତବାସୀମାନଙ୍କର ଜନସଂଖ୍ୟା ବହୁତ ହେବା ଉଚିତ, କିନ୍ତୁ ଭାରତବାସୀମାନେ ଅନ୍ୟ ସବୁ ଧର୍ମକୁ ଚାଲିଯାଇଥିବା କାରଣରୁ କମ୍ ହୋଇଯାଇଛି। ନିଜକୁ ହିନ୍ଦୁ ବୋଲି କହିଦେଉଛନ୍ତି। ତ ବାବା କହୁଛନ୍ତି, ମୁଁ ସେତେବେଳେ ଆସୁଛି ଯେତେବେଳେ ମୋତେ ଦେବୀ ଦେବତା ଧର୍ମର ସ୍ଥାପନା କରିବାକୁ ହୁଏ। ଶଙ୍କର ଦ୍ୱାରା ବିନାଶ, ଯିଏ ସ୍ଥାପନା କରୁଛନ୍ତି ସିଏ ହିଁ ପୁଣି ପାଳନା ମଧ୍ୟ କରିବେ। ଗାନ୍ଧିଜୀକୁ ମଧ୍ୟ ଯେଉଁମାନେ ସହଯୋଗ କରିଥିଲେ, ପରିଶ୍ରମ କରିଥିଲେ, ସେମାନେ ଆଜି ବହୁତ ସୁଖୀ ଅଟନ୍ତି। ସେଠାରେ ତ ସମସ୍ତେ ସୁଖୀ ହେବେ, ବାକି ପଦର ଫରକ ରହିବ। ଯେଉଁମାନେ ବାବାଙ୍କର ସ୍ମୃତିରେ ରହୁଛନ୍ତି ଏବଂ ବର୍ଷାକୁ ମନେ ପକାଉଛନ୍ତି, ସେମାନେ ସୂର୍ଯ୍ୟବଂଶୀ ହେବେ। କମ୍ ମନେ ପକାଇଲେ ଚନ୍ଦ୍ରବଂଶୀ। ନଚେତ୍ ପ୍ରଜା, ଦାସ ଦାସୀ ଆଦି ତ ବହୁତ ଦରକାର ନା। ବାବା ବୁଝାଉଛନ୍ତି ଯୋଗବଳ ଦ୍ୱାରା ହିଁ କେହି ବି ବିଶ୍ୱର ମାଲିକ ହୋଇପାରିବେ। ତୁମେମାନେ ହେଉଛ ଯୋଗବଳର ଅହିଂସକ ସେନା। ଯଦି ଖ୍ରୀଷ୍ଟିଆନମାନଙ୍କୁ ମଧ୍ୟ ବଳ ମିଳିବ, ତେବେ ସେମାନେ ବିଶ୍ୱର ମାଲିକ ହୋଇପାରିବେ। କିନ୍ତୁ ନିୟମ ଏପରି ନାହିଁ। ଯେପରି ମାଙ୍କଡ଼ର କାହାଣୀ ରହିଛି ନା, ବିଶ୍ୱର ରାଜତ୍ୱ ରୂପୀ ଲହୁଣୀ ଶ୍ରୀକୃଷ୍ଣଙ୍କ ମୁଖରୁ ଆସିଯାଇଥାଏ। ତେବେ ବିଶ୍ୱର ରାଜ୍ୟ ଯୋଗବଳ ଦ୍ୱାରା ହିଁ ମିଳିପାରିବ। ବାବା କହୁଛନ୍ତି, ମୁଁ ସ୍ୱର୍ଗ ରଚନା କରୁଛି। ତୁମମାନଙ୍କର ମଧ୍ୟ ଏହି ଧନ୍ଦା ଅଟେ। ପିଲାମାନେ ପୁଣି ବାବାଙ୍କର ହୋଇ ସ୍ଥାପନା କାର୍ଯ୍ୟରେ ସହଯୋଗ କରୁଛନ୍ତି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ସର୍ବଦା ହର୍ଷିତ ଏବଂ ଖୁସିବାସିଆ ହୋଇ ରହିବାର ଅଛି। କେବେ ବି କାନ୍ଦିବାର ନାହିଁ। ବଞ୍ଚି ଥାଉ ଥାଉ ସମସ୍ତଙ୍କଠାରୁ ହିସାବ କିତାବକୁ ତୁଟାଇବାର ଅଛି। କାହାରି ବିଷୟରେ ଚିନ୍ତନ କରିବାର ନାହିଁ। 2 ନମ୍ବର, ନିଜର ଶାନ୍ତି ସ୍ୱଧର୍ମରେ ସ୍ଥିତ ହୋଇ ରହିବାର ଅଛି। ଜ୍ଞାନ ଏବଂ ଯୋଗ ଦ୍ୱାରା ତୀବ୍ର ଗତିରେ ଆଗକୁ ବଢ଼ିବାର ଅଛି। ଧ୍ୟାନରେ ଯିବାର ଆଶା ରଖିବାର ନାହିଁ। ବରଦାନ, ଯଥାର୍ଥ ଶ୍ରେଷ୍ଠ ହ୍ୟାଣ୍ଡଲିଂ ଅର୍ଥାତ୍ ପରିଚାଳନା ଦ୍ୱାରା ସମସ୍ତଙ୍କଠାରୁ ଆଶୀର୍ବାଦ ପ୍ରାପ୍ତ କରୁଥିବା ସମସ୍ତଙ୍କର ସ୍ନେହୀ ହୁଅ। ବାବା ଯେପରି କୌଣସି ସନ୍ତାନର ଦୋଷ ଦୁର୍ବଳତା ଗୁଡ଼ିକକୁ ଦେଖୁନଥିଲେ, ବରଂ ସାହସ ଦେଇ କହୁଥିଲେ ଯେ ତୁମେମାନେ ହିଁ ମୋର ଥିଲ, ଏବେ ହୋଇଛ ଏବଂ ସବୁ କଳ୍ପର ହେବ। ଏହିଭଳି ନିଜର ପିତାଙ୍କୁ ଅନୁକରଣ କର। ଯଦି ସମସ୍ତଙ୍କର ବିଶ୍ୱସ୍ତତାକୁ ସମ୍ମୁଖରେ ରଖି ସମ୍ବନ୍ଧ ସମ୍ପର୍କରେ ଆସିବ, ତେବେ ସର୍ବ ଆତ୍ମାଙ୍କ ପ୍ରତି ସ୍ୱତଃ ଭାବରେ ଆତ୍ମିକ ସ୍ନେହ ଜାଗ୍ରତ ହେବ ଏବଂ ତୁମେ ବାବାଙ୍କ ସହିତ ସମସ୍ତଙ୍କର ସ୍ନେହୀ ହୋଇଯିବ। ଯେଉଁଠାରେ ଆତ୍ମିକ ସ୍ନେହ ରହିଥାଏ, ସେଠାରେ ସର୍ବଦା ସମସ୍ତଙ୍କ ଦ୍ୱାରା ସଦ୍ଭାବନା, ସହଯୋଗର ଭାବନା ସ୍ୱତଃ ହିଁ ଆଶୀର୍ବାଦ ରୂପରେ ପ୍ରାପ୍ତ ହୋଇଥାଏ। ଏହାକୁ ହିଁ ଆତ୍ମିକ ଯଥାର୍ଥ ପରିଚାଳନା କୁହାଯାଏ। ସ୍ଲୋଗାନ, ନିଜର ଶ୍ରେଷ୍ଠ ସଂକଳ୍ପର ଏକାଗ୍ରତା ଦ୍ୱାରା ଅନ୍ୟ ଆତ୍ମାମାନଙ୍କର ଅସ୍ଥିର ବୁଦ୍ଧିକୁ ଏକାଗ୍ର କରିଦେବା ହିଁ ପ୍ରକୃତ ସେବା। ଆଚ୍ଛା, ଓମ୍ ଶାନ୍ତି।